ଆମେ ଏଇ ଯେଉଁ ଡ୍ରାମା ନାରୀ ଅଦ୍ୱିତୀୟ, ଯେଉଁ ଡ୍ରାମାରେ ଆଜି ଥିଲା ଘାତ ପ୍ରତିଘାତ, ତ ସେଇ ଡ୍ରାମାରେ ସମସ୍ତେ ବିଭିନ୍ନ ଫିଲ୍ଡରୁ ଆସିଛନ୍ତି, ବିଭିନ୍ନ ଷ୍ଟ୍ରିମ୍ରେ ଯେଉଁମାନେ କାମ କରୁଛନ୍ତି, ଆସି ମିଶିକି ୱିମେନ୍ ଏମ୍ପାୱାରମେଣ୍ଟ ଆକ୍ଚୁଆଲି କ'ଣ ଏବଂ ଆମେମାନେ ଆକ୍ଚୁଆଲି ଯୁଗ ଯୁଗରୁ, ମାନେ ଆମର ବହୁତ ପୁରାତନ ଯୁଗରୁ ମହିଳାମାନେ ଶାସନ କରିଛନ୍ତି, ବୀରାଙ୍ଗନା ଅଛନ୍ତି, ପରାକ୍ରମୀ ଥିଲେ ଏବଂ ବହୁତ ଏମ୍ପାୱାର୍ଡ଼ ଥିଲେ। ଆଜି ଆମେ କାହିଁ କହୁଛୁ ୱିମେନ୍ ଏତେ ନାହାନ୍ତି ବୋଲି? ସେଇ ବିଷୟ ନେଇକି ଗୋଟେ ଥିମ୍ ଉପରେ ଆଧାର କରିକି ଶ୍ରୀମତୀ ସୁଜାତା ପ୍ରିୟଦର୍ଶିନୀ ସେ ଲେଖିଥିଲେ ଏବଂ ଡିରେକ୍ସନ୍ ବି ଦେଇଥିଲେ ଏବଂ ଆମେମାନେ ସମସ୍ତେ ଏନାକ୍ଟ କରିଥିଲୁ।
ଆଜି ଯେଉଁ ଆପଣଙ୍କର ଘାତ ପ୍ରତିଘାତରେ ଆପଣଙ୍କର ମେନ୍ ରୋଲ୍ କ'ଣ ଥିଲା?
ମୋର ରୋଲ୍ ଥିଲା ଯେ ମହାଦେବୀ, ସେ ଓଡ଼ିଶାର ଜଣେ ଭୌମ ରାଣୀ ଥିଲେ, ଯିଏକି ବହୁତ ପରାକ୍ରମୀ ଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ଉଠିକି ମହିଳାମାନଙ୍କୁ ଜମିଜମା ବନ୍ଦୋବସ୍ତ ହେଉ, ବୀର ସୈନିକ ତିଆରି କରିବାର ହେଉ, କଳା କ୍ଷେତ୍ର, ଶିକ୍ଷା ଦୀକ୍ଷା ସବୁ ଦିଗରେ ସେ ଆଗଭର କରେଇଛନ୍ତି ଏବଂ ସୁଶାସନ କରିଥିଲେ। ସେଇ ବିଷୟ ନେଇକି ସେଇ କ୍ୟାରେକ୍ଟରଟା ଗଢ଼ା ହେଇଛି ଯେ ସେ କେତେ ପାୱାରଫୁଲ୍ ଥିଲେ, କେତେ ଏମ୍ପାୱାର୍ଡ଼ ଥିଲେ, କେତେ ସେ ମାନେ ସଂଗ୍ରାମୀ, କିନ୍ତୁ ସେ କେତେ ବୀର ଥିଲେ। ତ ସେଇ ବିଷୟ ନେଇକି ମୋର କ୍ୟାରେକ୍ଟରଟା ଥିଲା ମହାଦେବୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।